ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନୂଆ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜି ଭୁବନେଶ୍ୱରରେ ବର୍ଷା ହେଉଛି ସକାଳଠୁ, ତ ମୁଁ ଦେଖିଲି ପାଗ ଟିକେ ଭଲ ଅଛି, ତ ରାଇଡ଼୍ରେ ଯିବି। ତ ଏକା ତ ରାଇଡ଼୍ରେ କେବେ ଯିବିନି, ତ ଭାବିଲି କେଉଁ ସାଙ୍ଗକୁ କହିବି। ତ ମୋର ଜଣେ ସାଙ୍ଗ ଅଛି ଲିପିକା, ଏଇ ରିସେଣ୍ଟଲି ତା ସାଙ୍ଗରେ ବି ଦେଖା ହେଲା 2 ବର୍ଷ ପରେ। ତ ତାକୁ ହିଁ କହିଲି ଚାଲ ଆଜି ରାଇଡ଼୍ରେ ଯିବା। ଏବେ ବି ଦେଖିପାରୁଥିବେ ବର୍ଷା ହେଉଛି, ତ ମୁଁ ଆସିଛି ତାକୁ ଏଠି ପିକଅପ୍ କରିବି। ଦେନ୍ ଗୋଟେ ଲୋକେସନ୍ ମୋ ସାଙ୍ଗ ସଜେଷ୍ଟ କରିଛି, ତ ସେ ଲୋକେସନ୍କୁ ଯିବି। ତ ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ମୁଁ ପୁରା ପହଞ୍ଚୁ ପହଞ୍ଚୁ ସେ ପୁରା ରେଡ଼ି ହେଇ ଆସି ସାରିଛି। ଏଇ ବର୍ଷା ହେଉଛି।
इतना लेट कौन करवाता है?
तो ट्रैफिक बहुत था। ये सच में ये जो वाणी विहार देके आते हैं ना, वो उस साइड बहुत ट्रैफिक रहता है। तो
ओके।
इतना हिलो मत, सच्ची में हेलमेट वगैरह नहीं है ना, अगर गिर गए ना मास्क निकाल सकते हैं।
हाँ, नहीं मास्क है ना।
हाँ, जो वीडियो देख रहे हैं वो सोचेंगे इन्होंने तो कोरोना
हाँ, कोरोना का
ଆମେ ଫାଷ୍ଟ ଫାଇନାଲ ତ ଆସି ପହଞ୍ଚି ଗଲୁଣି ମୁଣ୍ଡୁଳି ପାଖରେ। ତ ଏଠୁ ଆଉ 6-7 କିଲୋମିଟର ହିଁ ରହିଲା ପହଞ୍ଚିବାରେ। ତ ଦେନ୍ ସେଠି ପହଞ୍ଚିକିନା ଆପଣଙ୍କୁ ଫୁଲ୍ ଭିଡ଼ିଓଟା, ଫୁଲ୍ ପ୍ଲେସ୍ର ଭିଡ଼ିଓ ଦେଖେଇବି। ତ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ ତା ଭିୟୁଟା ଆପଣମାନେ ଦେଖନ୍ତୁ। ତ ମୋ କ୍ୟାମେରା ମୁଁ ଏବେ ଲିପିକାକୁ ହ୍ୟାଣ୍ଡ ଓଭର କରିବି। Black camera.
Turn left onto Athagarh Road, Tikera Cuttack Road. Continue on Athagarh Road for 2 kilometers.
पीछे से पकड़ सकती है।
नहीं बाबा, फोन गिर गया तो हालत खराब। मुझे फिर से देना पड़ेगा तो मैं तुम्हारा नया। हाँ,
तो इस बार एसी नहीं लेना, 13 ही लेना।
क्या क्या चाहिए तुम्हें?
13।
13 चाहिए। अभी हमारा पेट्रोल खत्म हो जाए तो क्या करेंगे?
कोई नहीं।
धक्का लगाएंगे।
हाँ,
तुम लगाना धक्का, मैं बैठूंगी।
कोई नहीं। पेट्रोल खत्म हो जाएगा तो पानी ही दे देंगे, पानी से चलेगा।
ତ ଏଇ ଟର୍ନିଂ ପାଖରେ ଗୋଟେ ଭଲ ଭ୍ୟୁ ଅଛି। ଏପଟେ ରିଭର ରହୁଛି, ସେପଟେ ହିଲ୍ସ ରହୁଛି। ତ ଆପଣମାନେ ଦେଖନ୍ତୁ, ଏ ଜାଗାଟା ପୁରା କେମିତି ଦେଖାଯାଉଛି, ମସ୍ତ ପୁରା। ଲୋକ ଏଠି ଆସିକିନା ସେଲ୍ଫିସ୍ ବଗେରା ବି ନେଉଛନ୍ତି। बताओ, मेरे साथ पहली बार राइड में हो, कैसा लगा? लोकेशन कैसा था?
मस्त था।
मस्त है ना राइड?
बट तुम्हारा लोकेशन नहीं था।
हाँ, मेरे दोस्त ने सजेस्ट किया, लेकिन लोकेशन अच्छा था। ତ ଲୋକେସନ୍ କେଉଁଠି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଦେଖିବେ। ତ ଆମେ ଏଠି କିଛି ଫଟୋସ୍ ନେବୁ, ତାପରେ ଏଠୁ ଚାଲିବୁ ଟିକେ ଆଗକୁ, ଦେନ୍ ସେଠୁ ରିଟର୍ନ।
Road.
ଆପଣମାନେ ଥରେ ଏଇ ଯେଉଁ ପାହାଡ଼, ମାନେ ଯେଉଁ ନେଚର୍ କେମିତି ଦେଖାଯାଉଛି, ଆପଣ ନିଜେ ହିଁ ଦେଖନ୍ତୁ ଭିଡ଼ିଓରେ। ମାନେ ଆପଣ ସେଠି ନିଜେ ରହିଲେ ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ, ଆହୁରି ବହୁତ ଭଲ ଲାଗିବ।
मैं कूद नहीं पाई इस बार। देखो देखो।
ମୁଁ ଆସିଛି ଏଠି ମଙ୍ଗୁଳି ପାଖକୁ, ଯେଉଁଟାକି ଭୁବନେଶ୍ୱରରୁ ମୁଁ ଟିକେ କଟକ ଆଡ଼କୁ ଆସିଲା ପରେ ତ ସେଠୁ ଭିତରକୁ ବାଁ ପଟରୁ ପଶିକିନା ମଙ୍ଗୁଳି ପାଖକୁ ଆଇଛି। ପଟିଆରୁ 20 କିଲୋମିଟର ପାଖାପାଖି ହେବ, ଭିତରକୁ ଆଇଛୁ ଆମେ। ଆଉ ଏ ଲୋକେସନ୍ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ହେଇଛି, କେତେ ମସ୍ତ ହେଇଛି। ଆଉ ମୋ କ୍ୟାମେରାମ୍ୟାନ୍ ମୋତେ ସେତେବେଳୁ ଗୋଟେ କ୍ଲିକ୍ କରିବା ପାଇଁ, ଏମିତି ଡେଇଁକିନା କ୍ଲିକ୍ କରିବା ପାଇଁ ହଜାର ଥର ଡିଆଇଛି, କିନ୍ତୁ ଗୋଟିଏ କ୍ଲିକ୍ ସେ ଠିକ୍ କରିଛି। ସେଇଟା ବି ଭିଡ଼ିଓ ଲାଷ୍ଟକୁ ଆପଣ ଦେଖିବେ, ସେ କ୍ଲିକ୍ଟା କେମିତି ହେଇଛି। ଏ କ୍ୟାମେରାମ୍ୟାନ୍କୁ ମାନିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ବି ରିଆକ୍ସନ୍ ଦେଖନ୍ତୁ, ମାନେ ମୋତେ ଆଜି ଏତେ ଡିଏଇଛି ସେ, ଏତେ ଥର ମୁଁ ଡେଇଁଛି, ତାପରେ ସେ ଫଟୋ କ୍ଲିକ୍ ହେଇଛି। ତ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତ ଆମେ ଏବେ ଯିବୁ, କାହିଁକିନା ଅଧଘଣ୍ଟାର ବାଟ। ତ ଜଲ୍ଦି ଏଠୁ ବାହାରି ଯିବୁ ଯେତେ ଜଲ୍ଦି।
बंदर से बहुत ज़्यादा डर लगता है, बट फिर भी इसने लेके आया जानबूझ के और बोला कि मैं पीछे एक बंदरिया बैठी है, जो कि मैं इस एंगल से मैं बंदरिया दिखती हूँ।
जिसको ये बंदरिया लगती है, कमेंट में लिखना बंदरिया लिखना।
No, I am not.
ଆସିଲେ ଏଠି ଗୋଟେ ମନ୍ଦିର ବି ଅଛି, ଉପରକୁ ଆପଣ ଯାଇପାରିବେ। ଉପରକୁ ଗଲେ ସେ ମନ୍ଦିରଟା ବି ପଡ଼ିବ। ତ କିଛି ସିଢ଼ି ଚଢ଼ିକି जाना नहीं है, बस देखो फोटो के लिए जा रही है। ତ ଫାଇନାଲି ଆମେ ଏଠୁ ଚାଲିଲୁ ପୁଣି ବିବେସାର। ବିବେସାର ଗଲେ ଆକୁ ପୁଣି ମୁଁ ଛାଡ଼ିବାକୁ ଯିବି ତା ଘରକୁ, ଦେନ୍ ମୁଁ ମୋ ରୁମ୍କୁ ଆସିବି, ଭିଡ଼ିଓ ଏଡ଼ିଟିଂ ହେଇଯିବ। ଆଉ ଭିଡ଼ିଓଟି ତ ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ। ତ ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆମ ମ୍ୟୁଜିକ୍ଟା ବାଜୁ।